ସମସ୍ତଙ୍କୁ ପ୍ରଣାମ ଆଉ ଶାମ୍ବ ଦଶମୀର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଏବଂ ଶୁଭ ସକାଳ। ଦେଖୁଥିବେ, ଏଇଠି ସକାଳୁ ସକାଳୁ ମମି ପିଠା କରିକିନା ପୂଜା ଆରମ୍ଭ କରିଦେଇଛି ଆଉ ମୁଁ ଜଷ୍ଟ ନିଦରୁ ଉଠିଛି। ତ ଯେହେତୁ ପୂଜାଟା ହେଉଥିଲା, ତ ମୁଁ କହିଲି କି ଆପଣମାନଙ୍କ ସହିତ ସେୟାର କରିଦିଏ। ତ ଆଗକୁ ବହୁତ କିଛି ହେବ, ଦେଖୁଥାନ୍ତୁ। ତ ଏବେ ତ ପୂଜା ଚାଲିଛି। ବର୍ତ୍ତମାନ ସକାଳର ପୂଜା ସରିଗଲା, ମାନେ ସୂର୍ଯ୍ୟ ଦେବତାଙ୍କୁ ପୂଜା ସରିଗଲା। ଆଉ ଏବେ ମମିର ପୂଜା ସରିଲାଣି। ଦେଖନ୍ତୁ କେମିତି ନଡ଼ିଆ, ଦୀପ ସବୁ ଥୁଆ ହେଇଛି। ଆଉ ଏଇ ନଡ଼ିଆଟା ରାତିରେ ଫଟା ହୁଏ। ତ ଏଇଟା ଦେଖନ୍ତୁ ପୁରା ପୂଜା।
ସମସ୍ତଙ୍କୁ ପ୍ରଣାମ। ପବିତ୍ର ଶାମ୍ବ ଦଶମୀର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଶାମ୍ବ ଦଶମୀ କ'ଣ, ସେଇଟା ତ ପ୍ରତ୍ୟେକଟି ଓଡ଼ିଆଙ୍କ ଘରେ ଆଜି ହେଉଥିବ। ସମସ୍ତଙ୍କ ଘରେ କିଛି ନା କିଛି ଶାମ୍ବ ଦଶମୀରେ ଯାହାର ଯାହା ଯେମିତି ଥିବ ବିଧିବିଧାନ, ସମସ୍ତେ ପୂଜା କରୁଥିବେ। ତ ସବୁ ଓଡ଼ିଆମାନେ ଜାଣିଛନ୍ତି ଶାମ୍ବ ଦଶମୀ ବିଷୟରେ। ତ ଯେହେତୁ ଏଇଟା ମୁଁ ୟୁଟ୍ୟୁବରେ ଛାଡ଼ୁଛି, ସେୟାର କରୁଛି, ତ କିଛି ମୋର ନନ୍ ଓଡ଼ିଆ ଫ୍ରେଣ୍ଡସ୍ ମାନେ ବି ଅଛନ୍ତି, ଯେଉଁମାନେ କି ଏଇ ଚ୍ୟାନେଲକୁ ଦେଖୁଛନ୍ତି ଆଉ କିଛି ଶିଖୁଛନ୍ତି କି ଜାଣୁଛନ୍ତି, ଯାହା ସେମାନେ ମୋ ସହିତ ସେୟାର କରିଛନ୍ତି। ତ ମୁଁ ଚାହିଁବି କି ମୁଁ ଯେତିକି ଗୁରୁଜନ, ବେଶୀ କିଛି ତ ମୁଁ ଜାଣିନି, ଯେତିକି ମୁଁ ଗୁରୁଜନମାନଙ୍କଠୁ ଶୁଣିଛି ବା ଛୋଟବେଳୁ ଦେଖି ଆସିଛି ଘରେ କ'ଣ କ'ଣ ହୁଏ, ସେଇ କଥା ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହିଁବି। ତ ଆଜି ହେଉଛି ପୌଷ ମାସ ଦଶ ଶୁକ୍ଳପକ୍ଷ ଦଶମୀ ତିଥି, ସମସ୍ତେ ଜାଣିଥିବେ। ଭଗବାନ ଶ୍ରୀକୃଷ୍ଣ ତାଙ୍କ ପୁଅ ଥିଲେ ଶାମ୍ବ। ତ ଶାମ୍ବଙ୍କୁ ଋଷି ଦୁର୍ବାସା ଜାଣିଥିବେ, ଋଷି ଦୁର୍ବାସାଙ୍କ ଅଭିଶାପରେ ସିଏ କୁଷ୍ଠ ରୋଗରେ ଆକ୍ରାନ୍ତ ହୋଇଥିଲେ ଆଉ 12 ବର୍ଷ ଧରି ସେ ତପସ୍ୟା କରିବା ପରେ ସେଇ ରୋଗରୁ ମୁକ୍ତ ହୋଇଥିଲେ। ତ ସେଥିପାଇଁ ତ ଗୋଟେ ଧର୍ମୀୟ ବିଶ୍ୱାସ ରହିଛି କି ପ୍ରତ୍ୟେକ ଓଡ଼ିଆମାନଙ୍କ ମାନେ ମନରେ କି ଯାହା ଚାଲି ଆସିଛି ପୁରାଣ ଯୁଗରୁ, ତ ଗୋଟେ ଧର୍ମୀୟ ବିଶ୍ୱାସ ରହିଛି କି ଏଇ ଦିନ ସୂର୍ଯ୍ୟଙ୍କୁ ଆରାଧନା କରି ପୂଜା କଲେ ନିଜର ସବୁ ମନୋକାମନା ପୂର୍ଣ୍ଣ ହୁଏ। ତ ଏହି ଦିନରେ ନାରୀମାନେ ନିଜ ସନ୍ତାନ ସନ୍ତତିଙ୍କ ମନସ୍କାମନା ପୂର୍ଣ୍ଣ ପାଇଁ ଆଉ ଦେହ ସ୍ପେଶିଆଲି କରାଯାଏ, ଦେହ ଭଲ ରହିବା ପାଇଁ, ସେମାନଙ୍କ ମଙ୍ଗଳ କାମନା କରି ପୂଜା କରନ୍ତି। ଆଉ ଶାମ୍ବ ଦଶମୀର ଗୋଟେ ବିଶେଷତ୍ୱ ଏଇଆ ହେଲା କି ସୂର୍ଯ୍ୟଙ୍କର ତିନି ପ୍ରହର ଘଡ଼ି ଅନୁସାରେ ପୂଜା କରାଯାଏ, ମାନେ କି ସକାଳୁ ନେଇ ସକାଳ, ଖରାବେଳ, ରାତି, ଯାହା ଯାହା ଘରେ ରୋଷେଇ ହେଇଥାଏ ସବୁ ପୂଜା କରାଯାଏ ଆଉ ଠାକୁରଙ୍କୁ ପାଣି ଛଡ଼ାଯାଏ, ତାଙ୍କୁ ଆଗ ଦେଇକି ତାପରେ ପୂଜା କରାଯାଏ। ତାପରେ ଆଉ ଗୋଟେ ଜିନିଷ ମୁଁ ଦେଖିଛି, ସମସ୍ତଙ୍କ ନାଁରେ କିଛି ନା କିଛି ମନସ୍କାମନା ଥାଏ। ଯେମିତିକି ମୋର ଅଛି ଯେମିତିକି ଧଳା ରସଗୋଲା, ମୋ ଭାଇର ଅଛି କଳା ଗୋଲାପଜାମୁନ। ଯିଏ ସମସ୍ତଙ୍କ ମାଆ ମାନେ କିଛି ନା କିଛି ମନସ୍କାମନା କରିଥାନ୍ତି, କିଏ ପିଠା, କିଏ ମିଠା, କିଏ ସିଙ୍ଗଡ଼ା, ବରା, ଯାହାର ଯାହା ସକ୍ଷମ ସେଇ ଅନୁସାରେ ନିଜ ଛୁଆମାନଙ୍କ ପାଇଁ ମାନେ ମନସ୍କାମନା ରଖିଥାନ୍ତି ଆଉ ଆଜିର ଦିନରେ ପୂଜା କରନ୍ତି, ସୂର୍ଯ୍ୟଙ୍କ ପାଖରେ ପାଣି ଛଡ଼ାନ୍ତି। ତ ସେଇ ବିଶ୍ୱାସ ଗୋଟେ ଚାଲି ଆସିଛି ଆଉ ସେଇଆ ଚାଲିଥିବ ମଧ୍ୟ। ତ ଏଇଆ ଥିଲା ମୋର କହିବାର। ତାପରେ ଆଜି ହେଉଛି ଜାନୁଆରୀ 12। ତ 1863 ମସିହା ଜାନୁଆରୀ 12ରେ ଆଜି ଆମର ବିବେକାନନ୍ଦ, ସ୍ୱାମୀ ବିବେକାନନ୍ଦ ଜନ୍ମଗ୍ରହଣ କରିଥିଲେ ଆଉ ତାଙ୍କ ଜନ୍ମ ଦିବସକୁ ନ୍ୟାସନାଲ୍ ୟୁଥ୍ ଡେ ଭାବରେ ଆମେମାନେ ଜାଣିଛୁ। ତ ସେଥିର ବି ସମସ୍ତଙ୍କ ପାଇଁ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଯେହେତୁ ମୁଁ ବି ଗୋଟେ ୟୁଥ୍, ତ ମୁଁ ଚାହିଁବି ଆମ ପିଢ଼ି, ଆମ ପର ପିଢ଼ି, ମାନେ ସମସ୍ତେ ଆଗେଇ ଚାଲନ୍ତୁ, ସମସ୍ତେ ଭଲ କାମ କରନ୍ତୁ, ସମସ୍ତଙ୍କ ମନ ନିର୍ମଳ ରହୁ, ସମସ୍ତେ କିଛି ସାହାଯ୍ୟ କରିବାର ମନୋବୃତ୍ତି ନେଇ କାମ କରନ୍ତୁ, ଆଗକୁ ବଢ଼ି ଚାଲନ୍ତୁ। ଇଏ ତ ଥିଲା ଆଜି କ'ଣ କ'ଣ ସବୁ ଜିନିଷର କଥା। ତାପରେ ବି ଆଉ ଗୋଟେ କଥା, ମାନେ ଯେଉଁ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହିଁବି, ମୋ ମନ କଥା। ତ ଆଜି ହେଉଛି ଜାନୁଆରୀ 12 ଆଉ 2 ବର୍ଷ ଆଗରୁ ଏଇ ଦିନ ମାନେ ଆମ ଘର ଲୋକ ସମସ୍ତଙ୍କ ପାଇଁ ମାନେ ବହୁତ ହି ମାନେ ଦୁଃଖଦାୟକ ଥିଲା, କାହିଁକି ନା ତା ଆଗରୁ ମୁଁ କେବେ ମୋ ନିଜ ଲୋକ କାହାକୁ ହରେଇନି କି ମୋ ନିଜ ଲୋକମାନଙ୍କୁ କେବେ ଭାଙ୍ଗି ପଡ଼ିବାର ଦେଖିନି। ତ ଆଜି ରାତି 11ଟାରେ, ଠିକ୍ ରାତି 11ଟାରେ ମୋ ଜେଜେମା ଆମ ସମସ୍ତଙ୍କୁ ଛାଡ଼ିକି ଚାଲି ଯାଇଥିଲା ଜାନୁଆରୀ 12ରେ 2020ରେ। ଆଉ ସେତେବେଳେ ମୁଁ ଦେଖିଥିଲି ମୋ ନିଜ ଲୋକମାନଙ୍କୁ ପ୍ରଥମ ଥର ହାରିଯିବାର, ଯେମିତିକି ମୋ ଜେଜେ, ମୋ ବାପା, ମୋ ମା, ମୋ ପିଇସି। ଆଉ ମୋତେ ତ ଲାଗିଲା କି ମାନେ କିଛି ହିଁ ନାହିଁ। ମାନେ ମୋ ଜେଜେମା ମୋତେ, ମୋ ବାପାଙ୍କୁ ଆଉ ମୋ ମମିକୁ ସ୍ପେଶାଲି ବହୁତ ଭଲ ପାଉଥିଲା। ଇଭେନ୍ ମୋ ସାନ ଭାଇକୁ ବି ଭଲ, ମାନେ ଯେତିକି ଭଲ ନ ପାଏ ସେ ମୋତେ ସେତିକି ଭଲ ପାଏ, କାହିଁକି ନା ମୁଁ ପ୍ରଥମ ଥିଲି ଘରର ଆଉ ସେ ମୋତେ ବହୁତ ହି ଭଲ ପାଏ। ଆଉ ବାପା ଯେହେତୁ ବଡ଼ ପୁଅ, ବାପାଙ୍କୁ ବହୁତ ଭଲ ପାଏ, ମମିକୁ ବହୁତ ଭଲ ପାଏ। ବାପା ଯଦି ମମିକୁ ମାନେ କେବେ କିଛି ବି ମଜାକରେ କହନ୍ତି, ସେ ସବୁବେଳେ ମମି ସପୋର୍ଟ। ତ ଆଜିକା ଡେଟ୍ରେ ମୋତେ ଲାଗୁନି ଏମିତି ମା' ପରିକା ଶାଶୁ ମିଳିବା ମାନେ ସମ୍ଭବ, କିନ୍ତୁ ମୋ ଜେଜେମା ଥିଲା। ତ ଖାଲି ଜେଜେମା ନୁହେଁ, ଏଇଦିନ ମୋ ବଡ଼ ବୋଉ ବି ଯାଇଥିଲେ। ଆମ ଘର ପାଇଁକା, ମାନେ ପୁରା ଆମ ମହାନ୍ତି ପରିବାର ପାଇଁକା, ମାନେ ଆମର ଯେତେ ବି ଅଛି ସମସ୍ତଙ୍କ ପାଇଁ ଦୁଃଖର ଖବର, କାହିଁକିନା ଆମ ଘରୁ ଦୁଇ ଦୁଇ ଜଣ ଆଜି ଚାଲି ଯାଇଥିଲେ। ରାତି 8ଟାରେ ମୋ ବଡ଼ ବୋଉ ଯାଇଥିଲେ ଆଉ ରାତି 11ଟାରେ ବଡ଼ ବୋଉଙ୍କୁ ଜଷ୍ଟ ମମି ବାବା ଯାଇକି ମେଡ଼ିକାଲରେ ରଖାରଖି କରିକି ଦେଖିକି ଆସିଲା ପରେ ରାତି 11ଟାରେ ମୋ ଜେଜେମା ବି ଚାଲି ଯାଇଥିଲା। ତ ବହୁତ ହି ଦୁଃଖ କଥା। ଆଉ ଯେହେତୁ ଆଜି ତ ପଡ଼ୁନି ଜେଜେମାର, ଜେଜେମାର ତିଥି ଅନୁସାରେ 19 ତାରିଖ ପଡ଼ୁଛି। ତ 19 ତାରିଖ ଯାହା ଯେମିତି ଯାହା ବିଧି ଅଛି, ସେଇ ହିସାବରେ ମାଆର ମାନେ ପୂଜା ଦିଆହେବ। ତ ଯେହେତୁ ଜେଜେ ବଡ଼ ଥିଲେ, ତ ଜେଜେଙ୍କର ଏବେ ବର୍ଷେ ଗଲା, ଆପଣମାନେ ଦେଖିଥିବେ ବ୍ଲଗ୍ଟା ମୁଁ ଆଣିଥିଲି। ତ ଜେଜେଙ୍କ ବର୍ଷେ ଗଲା, ତାପରେ ମାଆର ହେବ, ତ ସେଥିପାଇଁକା ରହିଯାଇଥିଲା। ତ ମାଆର 19 ତାରିଖ ପଡ଼ୁଛି ଆଉ ସେଦିନ ବଡ଼ ବୋଉଙ୍କର ବି ପଡ଼ୁଛି। ତ ଯାହା ଯେମିତି ହେବ, ବଡ଼ ବାପା ଘରକୁ ତ ଯିବାକୁ ପଡ଼ିବ। କ'ଣ ହେବ ସେଇଟା ତ ଆଗକୁ କହିବି। ବାକି ଆଜିର ଦିନଟା ମାନେ ସତରେ ମାନେ ସମସ୍ତଙ୍କ ପାଇଁ ବହୁତ ବହୁତ ହି ଦୁଃଖଦାୟକ। ମୁଁ ଏବେ ତ ଖାଲି କହିଦେଉଛି, କିନ୍ତୁ ମାନେ ସେଇଟା ଥାଏ ନା, ଯେପର୍ଯ୍ୟନ୍ତ ଜଣେ କେହି ନିଜ ଲୋକକୁ ନ ହରେଇଛନ୍ତି ତ ସେଇ ଜିନିଷଟା କେହି ଫିଲ୍ କରିପାରିବେନି। ଯେଉଁମାନେ ନିଜ ଲୋକମାନଙ୍କୁ ହରେଇଥିବେ, ହୁଏତ ସେମାନେ ମୋ କଥାଟାକୁ ବୁଝିପାରିବେ କି ଫିଲ୍ କରିପାରିବେ କେମିତି ଲାଗେ ପ୍ରଥମ ଥର। କେବେ କାହାକୁ ମାନେ ଆମ ଘରେ ସେମିତି ଇନସିଡେଣ୍ଟ ହେଇନି, ଫାର୍ଷ୍ଟ ଟାଇମ୍ ଜେଜେମା ଗଲା। That two ଜେଜେମାକୁ ସମସ୍ତେ ବହୁତ ଭଲ ପାଉଥିଲେ, ସିଏ ବି ସମସ୍ତଙ୍କୁ ବହୁତ ଭଲ ପାଉଥିଲା। ତ ସେଇଟା ଗୋଟେ ମାନେ ବହୁତ ହି ମାନେ ଦୁଃଖର ଖବର। ତ ଛାଡ଼ନ୍ତୁ, ସେତେବେଳେ ତ ମୁଁ କିଛି ସେୟାର କରୁନଥିଲି। ତ ଯେହେତୁ ଏବେ ୟୁଟ୍ୟୁବ୍ ଅଛି, ମୁଁ ଏଇଠି ଆସିକି, ଘରେ ବି ନାହିଁ, ମନ ଭଲ ଲାଗିଲାନି, ତ ମୁଁ ଏଇଠି ଆସିକି ଆପଣମାନଙ୍କ ସହିତ ସବୁ କଥା ସେୟାର କଲି। ମୁଁ କହିଲି ନାଇଁ, ଯେହେତୁ ଆପଣମାନେ ବି ଗୋଟେ ଫ୍ୟାମିଲି, ତ ଆପଣମାନେ ବି କିଛି ଜାଣିବା ଦରକାର, ତ ଆପଣମାନଙ୍କ ସହିତ ସେୟାର କଲି। ତ ଏଇଠି ବାପା ବି ଅଛନ୍ତି ମୋ ସହିତ, କିନ୍ତୁ ମୁଁ ବାପାଙ୍କଠୁ ଟିକେ ଦୂରକୁ ଆସିକି କହୁଛି, କାଳେ ବାପା ଶୁଣିଲେ ତାଙ୍କ ମନ ବି ଦୁଃଖ ହେବ। ତ ଏଇଟା ଥିଲା ମୋର କହିବାର କଥା। ତ ଆଜି ତ ଦେଖିଲେ ଆପଣ, ଷ୍ଟାର୍ଟିଂରୁ ପୂଜା ଦେଖିଥିବେ, ସକାଳୁ ସକାଳୁ ଉଠିକି ମମି ପିଠା ଫିଠା ଛାଣିକି ପୂଜା କରିଦେଇଥିଲା। ଆଉ ଶାମ୍ବ ଦଶମୀ ଆର 2 ବର୍ଷ ତଳେ ରବିବାର ଦିନ ପଡ଼ିଥିଲା ଶାମ୍ବ ଦଶମୀ, ସମସ୍ତଙ୍କର ମନେ ଅଛି। ଆଉ ଶାମ୍ବ ଦଶମୀ ପଡ଼ିଥିଲା ଆଉ ମା ସେତେବେଳେ ବଞ୍ଚିଥିଲା। ଆଉ ମମି ଯେତେବେଳେ କାମ କରିବାକୁ ଯାଉଥିଲା, ଖାଲି ଡାକିକି କହୁଥିଲା ନା, ତୁ ମୋ ପାଖରେ ବ, ତୁ ମୋ ପାଖରେ ବ। ମମି ଖିଚଡ଼ି କ୍ଷୀରି ସବୁ ମାଆକୁ ଖୁଆଇଦେଲା, କିନ୍ତୁ ସିଏ ଚାହୁଁଥିଲା କି ସବୁବେଳେ ମାନେ ପାଖରେ ବ, ପାଖରେ ବ। ଏବେ ତ ଘରେ ସବୁ ପୂଜା ପର୍ବ ହେଉଛି, କିନ୍ତୁ ପୂଜା ପର୍ବ ପୂଜା ପର୍ବ ପରିକା ଲାଗୁନି, କାହିଁକିନା ଯେହେତୁ ଜେଜେମା ଜେଜେବାପା ନାହାନ୍ତି, ତ ସବୁବେଳେ କେଉଁଠି ନା କେଉଁଠି ତାଙ୍କ ମାନେ ଜାଗାଟା ସବୁବେଳେ ମାନେ ଫାଙ୍କା ରହୁଛି, ଯେଉଁଟା ଭଲ ଲାଗୁନି, କାହା ମନ ତ ଭଲ ଲାଗୁନି। ବାକି ଗୋଟେ ଜିନିଷ ଚାଲି ଆସିଛି, ସେଇଟା ତ କରିବାକୁ ପଡ଼ିବ, ତ ସେଥିପାଇଁ କରାହେଉଛି। କିନ୍ତୁ ଘରେ ଶାମ୍ବ ଦଶମୀରେ କିଛି ଭଲ ଭଲ ଜିନିଷ ହେଲେ ସମସ୍ତଙ୍କୁ ମନେ ପଡ଼ୁଛି କି ମା ଥିଲା। ମାନେ ଆର 2 ବର୍ଷ ତଳେ ମୁଁ କହୁଛି, ରବିବାର ଦିନ ପଡ଼ିଥିଲା ଶାମ୍ବ ଦଶମୀ, ଠିକ୍ ତା ଆର ମାନେ ନେକ୍ସଟ ରବିବାର ଦିନ ମା ଚାଲିଗଲା। ତ କେହି ବି ଜାଣିନଥିଲେ କି ସେ ଏମିତି ଯିବ କି କ'ଣ। ତ ଏଇ ତ ଥିଲା କଥା। ତ ଆପଣମାନେ ଦେଖିଲେ ଯାହା ଯେମିତି। ତ ଚାଲନ୍ତୁ, ଏଇଟା ତ ଲାଇଫ୍ର ଗୋଟେ ପାର୍ଟ, ଜନ୍ମ ନେଇଛେ ମାନେ ମୃତ୍ୟୁ ତ ସୁନିଶ୍ଚିନ୍ତ, ତ ସେଇଟା ଅଲଗା କଥା। ତ ଚାଲନ୍ତୁ, ଆଗକୁ କ'ଣ କ'ଣ ହେଉଛି ମୁଁ ସବୁ ଆପଣମାନଙ୍କ ସହିତ ସେୟାର କରିବି, ଆଉ ଦେଖିବା ଆଗକୁ କ'ଣ ହେଉଛି। ଆଉ ଚାଲନ୍ତୁ। ଏବେ ରୋଷେଇ ଷ୍ଟାର୍ଟ ହେଇଯାଇଛି। ମମି ଖଟା ପାଇଁକା ଟମାଟର କାଟୁଛି। ଏଇଠି ଏବେ କ୍ଷୀରି ବି ମାନେ ଅଲମୋଷ୍ଟ ହେଇଯାଇଛି। ହଁ, ତ କ୍ଷୀରି ହେଇଯାଇଛି। ଆଉ ଏଇଠି ଏବେ ଡାଲମା ବସିଛି। ଆଉ ଦେଖା, ତ ଏତିକି ଜିନିଷ ହିଁ ହେଇଛି, ମାନେ ଡାଲମା ହେଇଛି, କ୍ଷୀରି ହେଇଛି, ଖଟା ହବ, ଆଉ ଭାତ ମମି ହେଇଯାଇଛି, ଓ ଖେଚେଡ଼ି ହବ। ତ ତାପରେ ତ ଯାହା ଯାହା ହବ ମୁଁ ତ ସେୟାର କରିବି। ବାକି ଦେଖୁଥାନ୍ତୁ ଆଗକୁ କ'ଣ କ'ଣ ହେଉଛି। ବାକି ଏତିକି କମ୍ପ୍ଲିଟ୍ ହେଇଯାଇଛି, ମୁଁ ଆପଣମାନଙ୍କୁ କହିଦେଲି। ତ ଚାଲନ୍ତୁ। ତ ଏବେ ଏଇଠି ଶାଗ ବାଛିବା ପାଇଁ ମୁଁ ବସିଯାଇଛି। ମମି ତ ତାର ରୋଷେଇରେ ଲାଗିଛି, ତ ମୁଁ କହିଲି ଟିକେ ଶାଗ ବାଛି ଦିଏ, ଡାଲମାରେ ପଡ଼ିବ ଶାଗ, ସେଥିପାଇଁକା ଶାଗ ବାଛୁଛି। ଏବେ ପାଳଙ୍ଗ ଶାଗ ମୋର ବଛା ଚାଲିଛି। ତାପରେ ଆଗକୁ ତ ବହୁତ କିଛି ହବ, ପୁରା ସକାଳୁ ନେଇକି ରାତି ଯାଏ ମାନେ ପୂଜାଟା ହବ। ତ ଦେଖାଯାଉ କ'ଣ ହେଉଛି ଆଗକୁ, ଥାଆନ୍ତୁ ଆଉ ଦେଖୁଥାନ୍ତୁ। ଦେଖନ୍ତୁ, ମୋ ଶାଗ ବଛା ଅଲମୋଷ୍ଟ ସରିଲାଣି। ଆଉ ମୋତେ ଜଣେ ଆସିଛନ୍ତି ହେଲ୍ପ କରିବାକୁ, ଦେଖନ୍ତୁ କିଏ, ମିଟୁ ଆସିଛି ମୋତେ। ହଁ, ସେ ନିଜେ କହିଦେଲା। କିଏ କିଏ ତମେ? ହଁ, ତ ଦେଖିଲେ, ସେ ନିଜେ କହିଦେଲା ସେ କିଏ। ତ ସିଏ ଆସିଛି ମୋତେ ହେଲ୍ପ କରିବାକୁ। ହେଲ୍ପ କରିବାକୁ ଆସିଛି କି ମୋତେ ହଇରାଣ କରିବାକୁ ଆସିଛି, କିଏ ଜଣେ ଭଗବାନ ଜାଣନ୍ତି। ତ
ସିଏ ଆସିଲା ତ ବାସ୍ ମୁଁ ସେଇ ଜିନିଷ, ସିଏ ଆସିଲା ତ ମୁଁ ବାସ୍ ସେଇ ଜିନିଷଟା ଆପଣମାନଙ୍କ ସହିତ ସେୟାର କରିଦେଲି। ତ ମୋ ଶାଗ ବଛା ବି ଏମିତି ସରିଲାଣି। ତ ଆଗକୁ ଏବେ ବ୍ଲଗ୍ଟା ବଢ଼େଇବା, ଦେଖିବା ଆଗକୁ କ'ଣ କ'ଣ ହେଉଛି। ତ ଥାଆନ୍ତୁ ଆଉ ଦେଖୁଥାନ୍ତୁ। ତ ଡାଲମା ହେଇଗଲାଣି, ଜଲ୍ଦି ଜଲ୍ଦି ଶାଗଟା ଧୋଇଦେବା। ଶାଗଟା ଧୋଇଦେଲେ ଦି ଧୁଆ କରିବା, କାଢ଼ିକି ଆଗ ରଖିଦେବା। ଶାଗଟା ଧୋଇଲେ ଡାଲମାରେ ପଡ଼ିବ। ମମି ଗେଜେ ଗେଜେ ହେଲାଣି।
ଶାଗ ଗୁଡ଼ାକ ଭଲ ଭାବରେ ନ ଧୋଇଲେ ନା, ତା ଭିତରେ ସବୁ ମାଟି ଫାଟି ଲାଗିଯାଇଥାଏ। ମତେ ତ ଭଲ ଲାଗେନି, 2-3 ଧୁଆ କଲେ ହିଁ ଭଲ ଲାଗେ।
ଏ କ'ଣ ଲୁଗା ଧୋଇଲା ଭଳିଆ ଧୋଉଛୁ ମ? ଶାଗର ଭିଟାମିନ୍ ସବୁ ପଳେଇବ।
ଶାଗ ଧୋଇଲା ବେଳେ
ତୁ ଲୁଗା ଧୋଇଲା ବେଳେ ସରଫ ପକେଇ ଧୋଇଲା ଭଳିଆ ଧୋଉଛୁ।
ଶାଗ ଧୋଇଲା ବେଳେ ବହୁତ ହି ହାଲକାରେ ଧୋଇବାକୁ ପଡ଼ିବ, କାହିଁକି ନା ନହେଲେ ଶାଗରେ ଯାହା ସବୁ ଭିଟାମିନ୍ ଥାଏ ସବୁ ଧୋଇ ହେଇଯାଏ। ତ ସେଥିପାଇଁକା ଏଇଠି ଦେଖ। ତୁ ସେମିତି କାମ କରନା, ମୋବାଇଲ ଜଳୁଥିବ, କିଛି ଦେଖାଯାଉନି।
ଆଉ ଥରେ, ଆଉ ଥରେ ଧୋ, ଆଉ ଥରେ ଧୋ।
ତିନି ଥର।
ତିନି ଥର? ମୁଁ ତ ପାଞ୍ଚ ଛଅ ଥର ଧୁଏ, ତୁ
ଏଇଟା ତୃତୀୟ ଥର ଧୁଆ। ଶାଗ ଧୁଆ ହେଇଗଲା।
ଓଭର ଟୁ ମମି। ଧୁଆ ତ ହେଇଗଲା, ମମି ଏବେ ତାକୁ କାଟିକିନା ପକେଇବ ଡାଲମାରେ। ଆଉ ବହୁତ ହି ଟେଷ୍ଟି ଲାଗେ ପାଳଙ୍ଗ ଶାଗଟା ପଡ଼ିଲେ ଡାଲମାରେ, ବହୁତ ହି ଟେଷ୍ଟି ଲାଗେ। ସଫ୍ଟ ସଫ୍ଟ ହେଇଯାଇଥାଏ, ଖାଇଲା ବେଳକୁ ଟେଷ୍ଟି ଲାଗେ। ତ ଏଇଠି ଦୁଇ ପଟେ ଦୁଇଟା ଜିନିଷ ବସିଯାଇଛି, ଗୋଟେ ପଟେ ଡାଲମା, ଗୋଟେ ପଟେ ଖଟା। ଖଟାଟା ଟିକେ ଗୋଳେଇ ଦେବା। ଏଇଠି ଆମ କାଳୁ ଶୋଇଛି। କାଳୁ, କାଳୁ, ମା ଯେତେବେଳେ ଯାଇଥିଲା କାଳୁ ପୁରା ଛୋଟଟେ ହେଇଥିଲା, ଏବେ ଆମ କାଳୁ ବଡ଼ ହେଇଗଲାଣି।
ଏବେ ପିଣ୍ଡାରେ ମୁତୁଛି, କବାଟ ଦାଢ଼ରେ ଆସି ମୁତୁଛି।
କାହା ବିଷୟରେ କହୁଛୁ ଟିକେ ତା ନାଁଟା କହ ନା ଲୋକ।
କାଳନ୍ଦୀ, କାଳନ୍ଦୀ।
କାଳନ୍ଦୀ କହିଲେ କେହି ବୁଝିବେନି, କାଳୁ।
କାଳୁ ଆମର ସେ କାଳନ୍ଦୀ ମୁଁ
ହଁ, ତ ଆମ କୁକୁର କାଳୁ ବିଷୟରେ ମମି ଏଠି ପ୍ରଶଂସା କରୁଛି, କହୁଛି ଛୋଟ ଥିଲା ଭଲ ଥିଲା। 2 ବର୍ଷ ତଳେ ଶାମ୍ବ ଦଶମୀ କଥା ମନେ ପଡୁଛି ନା ତତେ ସକାଳୁ?
ମା ଥିଲେ ମତେ ଡାକିକି ବସଉଥିଲେ କେତେ।
ମୁଁ କହୁଥିଲି ସେଇ କଥାଟା, ମାନେ ମମି ଆଉ ମା ମାନେ ଗୋଟେ ଦି ଜଣଙ୍କ ଭିତରେ ଏମିତି ଭଲ ପାଇବା, ଏମିତି ସମ୍ପର୍କ। ଆଜି ବି ସେଇ ଖେଚେଡ଼ି ହବ, ସେଇ ଡାଲମା ହବ, ସେଇ ଖଟା କ୍ଷୀରି, କିନ୍ତୁ ମା ନାହିଁ। ଛାଡ଼ନ୍ତୁ, କ'ଣ କରିବା। ତ ବ୍ଲଗ୍ଟା ଆଗକୁ ନେବା, ଦେଖିବା କ'ଣ କ'ଣ ହେଉଛି ଆଗକୁ ଧୀରେ ଧୀରେ। ଏଠି ଏବେ ଖେଚେଡ଼ିରେ ପଡ଼ିବା ପାଇଁ ନଡ଼ିଆ କୋରା ଚାଲିଛି, ନଡ଼ିଆ କରିଲାଣି। ତ ଏବେ ଲଞ୍ଚ ରେଡ଼ି ହେଇଯାଇଛି, ରୋଷେଇ ସରିଯାଇଛି, 1:30 ହେଲାଣି। ଆଉ ଏବେ ପୂଜା କରିବା ଟାଇମ୍। ତ ମମିର ମୋର ଯାଉଛୁ ସବୁ ସଜାସଜି କରିବୁ। ଆଉ କେମିତି କ'ଣ ପୂଜା ହେଉଛି ଆପଣମାନେ ତ ଦେଖିବେ ବ୍ଲଗ୍ରେ, ଥାଆନ୍ତୁ ଆଉ ଦେଖନ୍ତୁ। ଚାଲନ୍ତୁ ଜଲ୍ଦି ଜଲ୍ଦି ଜିନିଷ ନେବା ଆଉ କାମ ଷ୍ଟାର୍ଟ କରିବା। ଏଇଟା ତ ଦେଖିଥିଲେ ଆପଣମାନେ ସକାଳେ ପୂଜା ହେଲା ବେଳେ। ଆଉ ଏଇ ଯେଉଁ ମାନେ ନଡ଼ିଆଟା ଅଛି, ଏଇଟା ରାତିରେ ମାନେ ବାଡ଼ା ହେବ। ତ ଆଉ କ'ଣ କ'ଣ ମମି ଆସୁଛି କହୁଛି, ମମି ଧୀରେ ଧୀରେ ଜିନିଷ ଆଣୁଛି, ମୁଁ ବି ଯାଏ ତାକୁ ହେଲ୍ପ କରେ। ତ ଏଇଠି ବାଇଗଣ ପତ୍ର ରହିବା କଥା, କିନ୍ତୁ ଯେହେତୁ ଏଇଠି ବାଇଗଣ ପତ୍ର ମିଳୁନି ସେଥିପାଇଁକା। ତ ଏଇଟା ସୂର୍ଯ୍ୟଙ୍କ ଅର୍ଘ୍ୟ ବଢ଼ା ହେଲା। ଆଉ ଏବେ ଖାଇବା ସବୁ ବଢ଼ା ହେବ କଳସଙ୍କ ପାଇଁ ଆଉ ଠାକୁରଙ୍କ ପାଇଁ। କ୍ଷୀର ତ ଦିଆହେଲା, ଖେଚୁଡ଼ି, କ୍ଷୀରି, ଡାଲମା, ଖଟା।
ଆଉ ସେଇଠି ମିଠା ରହିଛି। ମୁଁ ଆପଣମାନଙ୍କୁ ଭୁଲରେ କହିଦେଇଥିଲି କି ମୋର ଧଳା ମିଠା, ଆକ୍ଚୁଆଲି ମୋର ନାଲି ମିଠା ଆଉ ଅଂଶୁର କଳା ମିଠା। ମୋର ନାଲି ମିଠା ଯେହେତୁ ବହୁତ ପସନ୍ଦ, ସେଥିପାଇଁ ମୋର ନାଲି ମିଠା ଆଉ ଅଂଶୁର କଳା ମିଠା। ମାଲୋ, ଏତେ ଟାଇମ୍! ପୂଜା ସବୁ ସରିଯାଇଛି, ଏବେ ଆକୁ ଘରକୁ ନେଇଯିବା। ମାମା, ରାତିରେ ଏ ନଡ଼ିଆଟା କ'ଣ ହବ? ଫଟା ହବ ନା? ହଁ, ତ ମୁଁ ଯେମିତି ଆପଣମାନଙ୍କୁ କହିଥିଲି, ରାତିରେ ଏ ନଡ଼ିଆଟା ଫଟା ହବ। ତ ଖାଇବା ସବୁ ଏଇଠି ପୂଜା ସରିଲାଣି। ଆଉ ଏଇଠି ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ ମମି କେମିତି ଗଛ ଲଗେଇଛି ଦେଖନ୍ତୁ। ତ ଗଛ ସବୁ ଲାଗିଛି, ଧୀରେ ଧୀରେ ଗଛ ହେଉଛି, ଯାହା ବି ହଉ। ଆଉ ଏଇଠି ଖତ ପାଇଁକା ସବୁ ପରିବା ଚୋପା କ'ଣ କ'ଣ ପଡ଼ିଛି। ଆଉ ଏଇଠି ଟମାଟର ଗଛ, ଲଙ୍କା ଗଛ କ'ଣ କ'ଣ ସବୁ ଲାଗିଛି। ତ ପୂଜା ସରିଲା, ଚାଲନ୍ତୁ ଜିନିଷ ନେଇଯିବା ଭିତରକୁ।